ଏ ଭାଇ, ମତେ ଭାଇ ଭୋକ କଲା ନା।
ଓଇ। ତାପରେ ବଳଦ ଫିଟଉ, ଭାତ ଖାଇବା।
ମତେ ଭାଇ, ମତେ ଭୋକ ହେଲା ନା। କୁଆଡ଼େ ଗଲା କିଆଣେ? ଶଳା ଭାତ ଖଣ୍ଡେ ବି ଆଣି ଦଉନି।
ଶଳା ମାଇକିନାଟା କୁଆଡ଼େ ଜାଣିବ?
କିଏ ଆଣେ?
କୋ ମାଇପ ବୋଲିକି ରୋଷେଇ ଜାଗା ସାରନି। କୋ ମାଇପ ବୋଲିକି ରୋଷେଇ ସାରନି।
କିଏ ଆଣେ ଭାଇ, କିଟା କହିବ?
ଡାକ ଡାକ।
ଡାକିବି?
ହଁ।
ଏ ଭୋଳା ମା।
ଯାଉଛି ଗୋ ବୁଢାବା।
ଏଇ ଆସିଗଲା, ଆସିଗଲା, ଆସିଗଲା ବହୁ।
କିରେ, ତତେ ରାସ୍ତାରେ ଦିଶୁନି, କେତେ ଟାଇମ୍ ହେଲା ନା?
ଏ କଣ୍ଟାରା ତ ନଈ ତଳେ ତଳେ ଆଉଛି ଆଉ।
ନଈ ତଳେ ତଳେ।
ଓହୋ, ନଈ ତଳେ ତଳେ।
ତଳେ ତଳେ।
ଆସ ଆସ ପ୍ରାଣ ଧନ ନ କର ତୁ ମଠ, ଆଣିଦେ ମୋର ପାଇଁ ପଖାଳ ଭାତ।
ଯାଉଅଛି ପ୍ରାଣ ଧନ ହେ ନଗରକୁ ପଥ, ତୁମ ପାଇଁ ନେଇ ଦଉଛି ହେ ପଖାଳର ଭାତ।
ଭାଇ ଜାଣିଛୁ?
ହେଲେ ଭୋଳା ମା,
ଏତେ କାମ କରିବା, ପଖାଳ ଭାତ ଖାଇବ।
ଏତେ କାମ କରାହଉଛି, ତୁଇ ପଖାଳ ଭାତ ଆଣି ଦେଇଛୁ।
ଶୁଣ ଶୁଣ ମା ମାନେ ହେ, ଶୁଣ ମୋ ବଚନ, କୁକୁରା ଘୋଡ଼ା ମୁହାଁ ଠାରେ ଗଲା ମୋ ଜୀବନ।
ଭାଇ, ହଁ, ଶୁଣିଲୁ ତ?
କଣ?
ବହୁତ ବାଦ ଭଦ୍ରାମରେ କହିଲା।
କିଟା କହିଲା?
ଚାଲ, ଚାଲ। କହିଲା କୁକୁରା ଘୋଡ଼ା ମୁହାଁ ତା ଜୀବନରେ ମୁଁ ମାନେ ଦିନ କାଟା କରୁଛି। ପଖାଳ ଭାତ କହିନି।
ଭଲ ଭୋଳା ମା।
ଗାଡ଼ି ଯାଉଛ।
କେତେ ସାଇରା?
ମଲା, ତୁଇ ଚିପି ଜାଣିଛୁ, ମୁଁ ଆଉ ଚିପି ଜାଣିନି।
ହଁ।
ମରିଯିବୁ।
ହଁ।
ଏଇ, ଏତେ ଟାଇମ କଣ ହେଲା?
ହଁ। ଏତେ ଟାଇମ କଣ ହେଲା? ଛୁଆ ପିଲା ଗଧେଇ ପଧେଇକି ରୋଷେଇ ବାସ କରିକି ହେଲାକୁ ଟାଇମ ହଉନି, ଜାଣିନ କି? ଚାଉଳ ଖଣ୍ଡେ ତ ଦେଇନ, ଚାଉଳ ଦେଇଛ ପଠେଇ।
ଚାଉଳ ନାହିଁ।
ଚାଉଳ ନାହିଁ।
ଯାକେ ଗଲା ମାସ ହେଲେ ତ ତିନି ଖଣ୍ଡେ। ତିନି ଖଣ୍ଡେ ଯାଇଲା।
କଣ ଗଲା ପ୍ରଧାନ?
ପ୍ରଧାନ, ଓ ପ୍ରଧାନ।
ଓ ପ୍ରଧାନ।
ଶଳା କାମ କରିବୁ, ଶଳା ଚାଉଳ ନାହିଁ।
କଣ ଗଲା ପ୍ରଧାନ?
ପ୍ରଧାନ ଗଲା।
ଚାଉଳ।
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 ଖାଲି ଭାଇ ରଖିବା।
ଲଠିଆ କର, ଆସ ବାବୁରୁ ବୁଆ, ଆସ ବାବୁରୁ ବୁଆ, ଖାଇବ ଭାତ ଲଠିଆ କର। ସକାଳ କିଏ ତ ଖାଇନ ତୁମେ, ସକାଳ କିଏ ତ ଖାଇନ ତୁମେ, ତେଣୁ କରି ମୁଇଁ ଆସେ ତୁରି ତ ଲଠିଆ।
ତୁଇ ଯେତେ ଠକିଲେ କି ଯାହା କଲେ ମୁଁ ହେଲେ ଶୁଣିନି।
ଶୁଣନି।
ତୁ ଭାବୁଛୁ ମାଡ଼ ଟଙ୍କା ଯାହା କହିଲେ କି ଏଇଠି ଶୋଇବ।
ହଁ।
ଶୋଇବି କି?
କହ, ଖାଲି କରୁଛି ତୁମ ଭାଇ।
ଦୋକାନକୁ ଯାଇଥିଲି।
ହଁ।
ବାକି ଆଣିଛି।
ବାକି?
ପଇସା ପତ୍ର ଦବ ଗଲେ।
ହଁ।
ପଇସା ପତ୍ର ମୁଇଁ ଗଲେ ଦେବି, ତୁଇ ଆଣିଛୁ ବାକି।
ହଁ।
ହଁ, ଦେବି ଆଉ।
ହଁ।
ଭଲ ଜିନିଷ କଣ ଆଣିଛି, ଖାଇବ। ଯେତିକି ଯେତିକି ଯୋଉ ଖାଉଥିଲ ଏତେ ଏତେ ଖାଇବ। ହଁ।
କଣ କହୁଛ?
ସରୁ ଚାଉଳକୁ ରାନ୍ଧିଲି ଗୋ, ମୁଗ ଭାଜି ଡାଲି ମୁଁ କଲି ଗୋ, ମୁଗ ଭାଜି ଡାଲି ମୁଁ କଲି। ଆଉ ଜାଣିଛ କି ଭୋଳା ବାପା?
କଣ?
ଟମାଟର ଖଟା ବାଇଗଣ ପୋଡ଼ା, ଟମାଟର ଖଟା ବାଇଗଣ ପୋଡ଼ା, ଶାଗ ଖରଡ଼ାକୁ ଆଣିଅଛି ତ ଲଠିଆ।
ଏ ଭୋଳା ମା।
ହଁ।
ଦେଖିଲୁ ମତେ ଦେଖିଟା କେମିତି
ଶୁଣୁ।
ମାକିନି ଆଇଁଷା।
ଦେଖିଲ ସାଙ୍ଗ, ଦେଖିଲ ସେଟା କିନା ଆଇଁଷା ଆଇଁଷା କହିଯାଉଛି।
ଆଇଁଷା ଆଇଁଷା କଣ ଯାଉଛି?
କାମ କରି କରି ତ ଚାରିଟା ଗାଧି ପାରୁନୁ।
ସାରା ଗାଧଉଛୁ କି ଆଉ? ରାତି ସାରା ଗାଧଉଛ?
ହଁ।
ରାତି 4ରୁ।
4ରୁ।
ଏ ମା।
ଖାଲି କାଦେ କାଦେ ନେକେ ଖାଲି ନୋଟ କରି ସାରନା।
ତେଲ ସାବୁନ କୁନିଆ ଗୋ, ଶୀଘ୍ର ତୁମେ ଗାଧୋଇ ଯାଅ ଗୋ, ଶୀଘ୍ର ତୁମେ ଗାଧୋଇ ଯାଅ। ଘରେ କେହି ନାହିଁ, ଶୀଘ୍ର ଯିବି ମୁଇଁ, ଘରେ କେହି ନାହିଁ, ଶୀଘ୍ର ଯିବି ମୁଇଁ, ସାନ ପୁଅ ଘରେ ଶୋଇଅଛି ତ।
ସବୁ ଜିନିଷ ମୋର ପୂରଣ କରିବୁ।
ହ୍ୟାଲୋ, ଆଉ ଗୋଟେ ଜିନିଷ ରହିଗଲା।
ଆଉ ଗୋଟେ ଜିନିଷ।
ହଁ।
ତମ ନିଶା ତ ପଟକି ଯାଉଥିବ।
ପଟକିବନି, ମେନ୍ ଜିନିଷଟା ରହିଗଲା।
ଶଳା ବ୍ରେକଟା ମାରି।
ତୁମ ମନ କଥା କେ ଜାଣି ଗୋ, ପାନ ବିଡ଼ି ଆଣିଛ କିଣି ଗୋ, ପାନ ବିଡ଼ି ଆଣିଛ କିଣି। ଭାତ ଖାଇ ସାରି ଜଳଖିଆ କର, ଭାତ ଖାଇ ସାରି ଜଳଖିଆ କର, ଚୁଡ଼ା ମୁଢ଼ି କିଣି ଆଣିଅଛି ତ। ଏକ ଏ ଭୁଲା ବାପା।
ଭାଇ।
ହଁ।
ଏ ବହୁତ
ମତେ ଆଜି ରାତି ଯାକ କୁଟୁଛି ଗୋ, କୁଟୁଛି ରାତି ଯାକ।
କୁଟୁଛି, ରାତି ଯାକ କୁଟୁଛି।
କିଟା ହେଲୁ?
କିଏ?
ଜର ଗୋ।
ଜର କୁଟୁଛି।
ଜର ଚାମୁଡୁନ।
ଏ ବା।
ରହିଥା ତ।
ହଁ ତ, ଏରା ତାତି ଆସି ଆସି ଏରା ସିଝି ସାରିଲାଣି।
ସିଝି ସାରିଲା। ର ର ର ର ର, ମୁଇଁ ମିଟରଟା ଆଣେ।
ଏ ଭାଇ।
ଥର୍ମାମିଟରଟା ଆଣେ।
ଆଣ ଆଣ ଭାଇ।
ଚେକ୍ କରିବାକୁ ପଡିବ।
ହଁ।
ବହୁ ରହିଥା ସକାଳ।
ହଁ।
ଜର ଛାଡ଼ିଦେବି ଆଉ।
ହଁ।
କେ ତମେ କେମିତି ଦେଢ଼ଶୁର ହେଇକିରି ଛୁଞ୍ଚ ଯେ?
ହଁ ହଁ।
କେନା କେମିତି ସକ୍ ସକିଆ ଲାଗୁଛି। କରୁଛ ମତେ କି ଆଉ?
ଏ ଭାଇ।
ହଁ।
ଭାଇ, ଜର 140।
ଇ ଭାଇ।
ଡାଉନ।
ଏ ହେ ଭାଇ, ଛୋଟିଆ ସିରିଞ୍ଜ ନାହିଁ?
ନାଇଁ, ମୋଟା।
ଏ ଯୋଉ ଗୋରୁ ଗାଈକି ଯୋଉ ଦିଆଯାଏ।
ହଁ, ଏଡ଼ିକିନା ଯଦି ସିରିଞ୍ଜ ହବନି, ଟପ କରି ମାରିଦେଲେ କି ଜର ଫଟ କରି ପଳେଇଯିବ।
ମୁଁ ଆଣେ ଆଣେ ଆଣ ଆଣ ଭାଇ, ଆଣେ। ବେଗ ବେଗ ଆଣ। ଆଉ ବେଗ ବେଗ ନ ଆଣେ ହବ? ଏ ଭୋଳା ମା।
ହଁ।
ଏଥର ଯୋଉ ଇଞ୍ଜେକ୍ସନ ଟା ଯୋଉ କିରା ଖାଇଛୁ କି ନାହିଁ?
ପଖାଳ ଯୋଡ଼େ ଖାଇଯିବ।
ଆଁ?
ପଖାଳ ଯୋଡ଼େ ଖାଇଯିବ।
ଓ, ପଖାଳ ଯୋଡ଼େ ଖାଇଛୁ ତ?
ହଁ।
ହଉ ହଉ, ପେଟ ପୁରା କିରି ଖାଇଛୁ କି ନାହିଁ?
ନାଇଁ, ଅଳ୍ପ କରି ଖାଇଯିବି।
ହଉ ହଉ, ଚଳିବ। ହଁ, ଦେ ଭାଇ, ଦେ ଦେ।
ଇଏ ତମ ସିରିଜି ଦେଖିରି ମୋ ଦେହ ଖାଲି ସିରି ସିରି କଲା ନା।
ଏ ରହ ଟିକେ, କାଠେଇ ଦେ, ଠିଆ ଠିଆ ଠିଆ। ହଁ, ଦେଖ, ହଁ ହଁ।
ମୁଁ ଇଏ ସମ୍ଭାଳି ପାରିବିନି ଆଉ।
କାଠି ଡେରି ହେଇଥା ହେଲେ।
ଏ ମୁଇଁ ମଣିଷ କି ଗାଈ?
ଏ ହେ, କିରେ, ଦେଖେ, ଆମ ମଣିଷଙ୍କର ପାଟି ଫିଟୁଛି, ଗୋରୁ ଗାଈଙ୍କର ପାଟି ଫିଟୁଛି? ସେ କହିବ ତ ମୁଣ୍ଡ ବଥଉଛି, ଗୋଡ଼ ଘୋଳୁଛି, ଆମେ କହିବା ସେ ଗାଈ ବାଛୁରୀ କହ ହେଇଛି ଗୋଟେ ଗାଈ ଇଞ୍ଜେକ୍ସନ ଆଣିଛି।
ସତେ କି?
ହଁ।
ଏଇ ଯେ ନା, ବହୁତ ବୟସ ହେଇଗଲା।
ହଁ।
ଟିକେ କଥା ତମେ ନେଦେଇକି ରହିବେ ଟିକେ।
ନେ ଦେଇଥା।
ମାର।
ଓ ଓ ମୋ ପାଖରେ ମାରେ।
ହଁ ଗୋ, ମତେ ଟିକେ ଟିକେ ଭଲ ଲାଗିଲା।
ଭଲ ଲାଗିଲା?
ହଁ।
ଏ ମା।
ତମେ ଗୋଟା ଝାଳ ବାହାରି ପଇଲା ନା?
ଦେଖ ଦେଖ, ର ର ର ର। ଓହୋ, ଶଳା ଏତେ ଝାଳ ବାହାରୁଛି। ଓହୋ, ର ର ର।
ଭଲ କି ଧୁକୁ, ଭଲ କି ଧୁକୁ। ତତେ ଡେଲିକା ଧୁକୁଛି, ତ ଦିଟା ଧୁକୁ ଦେ।
ମୁଇଁ ଧୋକି ହେଲେ ତାକୁ ଥଣ୍ଡା ଲାଗିବ।
ଏ ଶୁଣୁନ କିଆ?
ମୁଇଁ ଧୋକି ହେଲେ।
ଏ ଭାଇ, କେ ଭିଡୁ ଶିଖିଲେ ନା?
ଆଁ?
କେ ଭିଡୁ ଶିଖିଲେ ନା?
କେ ଆମେ କି ଯୋଉ ଦାଉ ଯୋଉ
ମାରିବିନି, ମାରିଲେ ସାଙ୍ଗେ ସାଙ୍ଗେ ଜର ପଳେଇଯିବ।
ବିଲକୁଲ ଦାଉନି।
ପୁରା ତ ଜମ ଦଣ୍ଡ ଦେଇ ଦଉଛ।
ହଁ ହଁ, ଆଉ କିଟା?
କାଲି କି ପାନ ଘର ଗୋ, ଅଧା ରାତିରେ ଆଣିଲା ଜର ଗୋ, ଅଧା ରାତିରେ ଆଣିଲା ଜର। ଏଇଗା ଡାକ୍ତର ଥର୍ମାମିଟର, ଏଇଗା ଡାକ୍ତର ଥର୍ମାମିଟର, ମୋ ଦେହ ଭଲ କଲା ତ। ଏହିପରି ରଙ୍ଗ ରହସ୍ୟ ଗୋ, ଭାଇ ମାନେ ନଜର ଦୋଷ ଗୋ, ଭାଇ ମାନେ ନଜର ଦୋଷ। ଗୀତେ ରଘୁନାଥ, ଗୀତେ ରଘୁନାଥ ଜଡ଼ଇ ଲଟିଆ। ଏ ଝିଅ, ତୋ ଭେଣେଇ କି ଭୋକ କଲାନା, ଯା ଭାତ ଯୋଡ଼ିଏ ଦେବୁ।
ଦେ ଦେ। ଭେଣେ ଭେଣେ ନାହିଁ, ତୋ ହଉଛି ସାଙ୍ଗ ମୁଇଁ। ତୋ ଭେଣେ ଅଲଗା।
ଆ ଆ ହଲେ ଛୁଆଟା ତୁଇ ଧରି ଆଇଛୁ? ଆ କିରା କହୁଛୁ? ଏ ଭାଇ, ଭାଇ, ଆଣବୁ ଟିକେ ଧରିଦିଅ ମୋ ଛୁଆଟାକୁ। ଇଏ ମା, ଦେ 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 ଟିକେ ଧର। ଓହ ଓହ ଓହ, ଇଏ ମା।
ହାତ ନିଅ, ହାତ ନିଅ, ହାତ ନିଅ, ହାତ ନିଅ। ହେଲା ଛୁଆଟା ଜନ୍ମ କରିଛି ମାକିନା ଶଳା ମାକିନା ଛୁଆ ହିନ୍ଦି ଆଉ ମୋ ଭାଇ ବି ହିନ୍ଦି। ଆଉ ବର୍ଷକୁ ଗୋଟିଏ, ବର୍ଷକୁ ଗୋଟା ଗୋଟେ।
ହଉଛି କହିଲା ଛୁଆକୁ ଧର। ପୁଣି ହଗିଲା ନା ଲୋ। ଆରେ ଛୁଆ ପୁଣି ଆଡ଼େ ହଗିଲା ନା, ପୁଚୁ ପୁଚୁ, ପୁଣି ଛୁଆଟା ପିଇବା ପାଇଁ ପୁଚୁ। କିରା ଖାବୁ? ଏ ହେ।
ବାଇଗଣ ପୋଡ଼େଇ ଖାଇବ।
ତତେ କହିଲି ବାଇଗଣ ପୋଡ଼େଇ ଖାଇବ, ମୁଗ ଡାଲି ଖାଉ। ଛୁଆଟା ବାଛା ପୁଚୁ ପୁଚୁ ହଉଛି, ଭଲ ହଉଛି। ହଁ, ଏଇଆଡ଼େ।
କିଛି କାଠି ନିଅ ରେ ଭୀମ।
ହଁ।
ବୋହୁ ଘରକା ଆଇଛି, ପଖାଳ ଖାଇକିରି ବାଟିଆ ଖେଳେଇ ଦିଅ।
ହଁ।
କିଛି ବେଣେଇ।
ହଁ।
ମତେ ବାହାଘର କରିବ କି ନାହିଁ?
ବାହାଘର?
ହଁ।
ଶଳା ଯେବେ ଦେଖିବ ଖାଲି ବାହାଘର, ବାହାଘର,
ବାହାଘର, ହାଇ ବାହାଘର।
କେତେ ହଳିଆ ରହିବି କରିବି?
ଏଇ ଯେ ଶୁଣ।
ହଁ।
ଯଦି ବାହାଘର ନ କରିବ, ମୋ ପୁତୁରା ସାଙ୍ଗେ ପଳେଇବି।
ହଁ।
ପୁତୁରା ସାଙ୍ଗେ ପଳେଇ ଏ ଶଳା ପାପି ଆଣିବେ।
ଏଇଆଡ଼େ।
ଘଇତା ମେଳା।
ମୁଇଁ ତତେ ମାଟି ଛଣା ତତେ ବାହାଘର କରିବି।
କରିବ ତ?
ନିଜ ପୁତୁରାକୁ ବାହାଘର।
ବର୍ତ୍ତମାନ ନାପିକିରି ନେଲାନି, ତତେ ବାହାଘର କରିବି ଆଉ।
ହଉ, ଧର କାଠି ଧର।
ଓ, କାଠିଟା ଶାଢ଼ୀ।
ମୋର ସେ ଜମଳ ମନ କରି କିଳା ମନକୁ କରି କିଆରି ମନ ଲଙ୍ଗଳିଆ ଚାଷ କରୁଅଛି ଯେ ଚାଷୀର ଯତନ କରି। ଅହନ ଗାଡ଼ିଆ ତହନ ଗାଡ଼ିଆ ତହିଁରେ ନ ରହେ ପାଣି, ଦୂର ଚାଷ ବୋଲି ଜାଣି ନ ପାରିଲି ମଝି ଗାଇ ନେଲା ଟାଣି। ବ୍ୟାଘ୍ର ବଳଦରେ ହଳ ମୁଁ ଜିତିଲି, ତହିଁ କି ହଳିଆ ଟାଣ ବିରାଡ଼ି ବାପୁଡ଼ା ରାନ୍ଧୁଣି ବାଢୁଣି ମୂଷା ବୁଣାଇ ବିହନ। ଧାନ ମୁଁ ବୁଣିଲି ଗଉଣୀ 60 ଅମଳ ହୋଇଲା 13 25 ମୂଲିଆ ମୂଳ ଲାଗିଗଲେ ହଜାଇ ଆସିଲେ ମୂଳ। ଧାନ ମୁଁ କାଟିଲି ସୁବର୍ଣ୍ଣ ଦାରେ ଅତି ଯତ୍ନ ପାଟଣାରେ ଗଲେ ଖଳାରେ ଅମଳ କରିଲି ସତ୍ୟ ଶାନ୍ତି ବଳଦରେ। ଜୁଆଳି ଭାଙ୍ଗିଲା ବଳଦ ହିଁ ମଲା, ଶୂନ୍ୟରେ ହୋଇଛି ଚାଷ ଝିଅ ମଲେ ଜଇଁ।